ଜାତୀୟ ସେବା ଶିବିର ଦିବସ ପରିପ୍ରେକ୍ଷୀରେ ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଆୟୋଜିତ ହେଉଥିବା ସେବା ଦିବସ ଉତ୍ସବରେ ସଭାପତିତ୍ୱ କରୁଥିବା ଆମ ସମସ୍ତଙ୍କର ନମସ୍ୟା ପୂଜ୍ୟା ମଞ୍ଜୁଶ୍ରୀ ପଣ୍ଡା ମହୋଦୟା, ଅଧ୍ୟକ୍ଷା, ଡିଗ୍ରୀ ମହାବିଦ୍ୟାଳୟ, ମଞ୍ଚରେ ଉପସ୍ଥିତ ଥିବା ମହାବିଦ୍ୟାଳୟର ସମସ୍ତ ବରିଷ୍ଠ ପ୍ରାଧ୍ୟାପକ, ପ୍ରାଧ୍ୟାପିକା ଏବଂ ମଞ୍ଚ ସମ୍ମୁଖରେ ଉପବେଶନ କରିଥିବା ସମସ୍ତ ଜାତୀୟ ସେବା ଶିବିରର ଛାତ୍ରୀ ଏବଂ ଅନ୍ୟ ଆଦରଣୀୟ ଛାତ୍ରୀମାନେ, ଆଜିର ଏହି ପରିପ୍ରେକ୍ଷୀରେ କେବଳ ଦୁଇଟି ପ୍ରସଙ୍ଗ ଉପସ୍ଥାପନ କରିବି ଯେ ବାସ୍ତବରେ ସେବା କ'ଣ। ଯେତେବେଳେ ପ୍ରତ୍ୟେକ ମନୁଷ୍ୟର ଯାତ୍ରା ରହିଛି ଆଉ ଆମେ ଯାତ୍ରା କରୁଛେ, ମନକୁ ପ୍ରଶ୍ନ ଉଠେ, କାହାକୁ କହିବି, କାହିଁକି କହିବି, କ'ଣ କହିବି, କିପରି କହିବି? ଏହା ଉତ୍ତରରେ ରହେ ଯେ ଜୀବନର ଯାତ୍ରା କଥା କହିବା, ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିବା, କିଛି କର୍ତ୍ତବ୍ୟ ଅଛି ବୋଲି ଛିଡ଼ା ହେବା ଆଉ କର୍ତ୍ତବ୍ୟ ସାଧନ କରିବା। ସେତେବେଳେ ପ୍ରଶ୍ନ ଆସେ, ମନୁଷ୍ୟର ଲକ୍ଷ୍ୟ କ'ଣ? ସେତେବେଳେ ପ୍ରଶ୍ନ ଆସେ, ସବୁଠୁ ଚଞ୍ଚଳ ଜିନିଷଟି କିଏ? କାହିଁକି ଆମେ ଜାଣିଛୁ ମନ ହେଉଛି ସବୁଠୁ ଚଞ୍ଚଳ। ଗୀତାରେ ଭଗବାନ କହିଲେ ଯେ ଅର୍ଜୁନ, ମୁଁ ଚାରି ପ୍ରକାର ମନୁଷ୍ୟଙ୍କୁ ସୃଷ୍ଟିରେ ଦେଖୁଛି ଆଉ ଜାଣିଛି ଚାରି ପ୍ରକାର ମନୁଷ୍ୟ କ'ଣ। ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନ ଅର୍ଜୁନ, ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ। ଆର୍ତ, ଅର୍ଥାର୍ଥୀ, ଜ୍ଞାନୀ ଆଉ ଜିଜ୍ଞାସୁ। ଆମେ ସମସ୍ତେ ଜିଜ୍ଞାସୁ ଶ୍ରେଣୀର। ଆମକୁ ସମସ୍ତଙ୍କୁ ଜାଣିବାକୁ ଅଛି ଜୀବନର ଲକ୍ଷ୍ୟ କ'ଣ, ଆଉ ଜୀବନର ଯାତ୍ରା ହେଉଛି ମହାଯାତ୍ରା। ଯେଉଁ ମହାନ ଯାତ୍ରା କେତେବେଳେ ଆସିବ? ଦୁଇ ନିଆଁ, ପ୍ରଥମେ ଏନ୍ତୁଡ଼ି ନିଆଁ ଆଉ ଜୁଇର ନିଆଁ। ଏ ଦୁଇ ନିଆଁଟା ହେଉଛି ଶେଷ ନିଆଁ, ହେଉଛି ମହାଯାତ୍ରା। ଆମେ ସମସ୍ତେ ମହାଯାତ୍ରା ପଥରେ ଅଛୁ। ଏଇ ଭିତରେ ବ୍ୟବଧାନ ସୃଷ୍ଟି କରେ କିଏ ନା ଆମ ସେବା। କାରଣ ଈଶ୍ୱର ଆମ ସୃଷ୍ଟିକୁ ଏ ରହସ୍ୟକୁ ଜାଣିବା ପାଇଁ ପଠେଇଛନ୍ତି। ଆମେ ସୃଷ୍ଟିକୁ ଜାଣୁନୁ, କାରଣ ଈଶ୍ୱର ଆମକୁ ଆଲୋକ ଦେଲେ, ପାଣି ଦେଲେ, ପବନ ଦେଲେ, ଅର୍ଥାତ୍ ଆମର ସେବା କରୁଛନ୍ତି। କିନ୍ତୁ ଆମେ ମନୁଷ୍ୟମାନେ ତାଙ୍କୁ ଜାଣିବାରେ ବ୍ୟର୍ଥତା ବା ଯେମିତି ପ୍ରଥମେ ଅଧ୍ୟକ୍ଷା ମହୋଦୟ ଆସୁ ଆସୁ ତାଙ୍କ ଭିତରେ ଗୋଟେ କ୍ଷୋଭ ସୃଷ୍ଟି ହେଲା। ଏ କ୍ଷୋଭ ସେବାରେ ରହିଲେ ଆସିବ ନାହିଁ। ସେ କ୍ଷୋଭ ପାଇଁ ମଧ୍ୟ ଆମେ ସମସ୍ତେ ଅଧ୍ୟାପକ ଅଧ୍ୟାପିକା ମାନେ ସମ ପରିମାଣରେ ଦାୟୀ, ଏଥିରେ କୌଣସି ପ୍ରକାର ତିଳେ ମାତ୍ର ଦ୍ୱିଧା ନାହିଁ। ତେବେ ଗୋଟିଏ ପ୍ରସଙ୍ଗରୁ କହିବି, ଯେତେବେଳେ ପାଣ୍ଡବମାନେ ବନବାସ ସରିଛି, ବନବାସ ସରିବା ପରେ ଗୋଟିଏ ଦିନ ଶେଷ ଅଛି, ଯୁଧିଷ୍ଠିର ସମସ୍ତଙ୍କୁ ପଚାରିଲେ, ଆରେ ସବୁଠାରୁ ମହତ୍ଵ ଜିନିଷଟି କ'ଣ? ସେତେବେଳେ ଉତ୍ତର ଆସୁଥାଏ ଶୂନ୍ୟବାଣୀରୁ ଯେ ଆକାଶଠୁ ମହତ୍ଵ ହେଉଛି ସମାଜ। ଯଦି ପିଲାମାନଙ୍କୁ ପଚରାଯାଏ ଯେ ସାରା ବିଶ୍ୱରେ ସବୁଠାରୁ ବଡ଼ ୟୁନିଭର୍ସିଟି କିଏ, ସବୁଠୁ ବଡ଼ ୟୁନିଭର୍ସିଟି ହେଉଛି ଆମ ସୋସାଇଟି। କାରଣ ସୋସାଇଟି ଠାରୁ ବଡ଼ ବିଶ୍ୱବିଦ୍ୟାଳୟ ଦୁନିଆରେ ନାହିଁ। ଦ୍ୱିତୀୟରେ ପ୍ରଶ୍ନ କଲେ, ପୃଥିବୀଠୁ ମହତ୍ଵ କ'ଣ? ଏ ପୃଥିବୀ ଠାରୁ ଆହୁରି ମହତ୍ଵ କାହାର ଅଧିକ ନା ମାର, ଯେଉଁ ମା ମାନେ ଆପଣମାନଙ୍କୁ ସମସ୍ତଙ୍କୁ ଗଢୁଛନ୍ତି। ତୃତୀୟ ପ୍ରଶ୍ନ ଯୁଧିଷ୍ଠିର କଲେ ଯେ କ'ଣ ତ୍ୟାଗ କଲେ ମନୁଷ୍ୟ ଦରିଦ୍ର ରହିବ ନାହିଁ? ସେତେବେଳେ ଉତ୍ତର ଆସିଥିଲା ଶୂନ୍ୟରେ, କାମନା ବାସନା। ଯେତେବେଳେ ଯେମିତି ମୋନାଲିସା।